ଆଜି ଆମେ ପହଞ୍ଚିଛୁ ଅତି ଚର୍ଚ୍ଚିତ ପଞ୍ଚାୟତ ଭଦ୍ରାସାହି ପଞ୍ଚାୟତ ଏବଂ ଭଦ୍ରାସାହି ଯେଉଁ ଛକରେ ଯେଉଁ ଚା ଦୋକାନ ଆପଣ ପଛପଟେ ଦେଖିପାରୁଥିବେ, ସେ ଚାରେ କ'ଣ ଖଟି ଚାଲିଛି, ଆସନ୍ତୁ ସିଧାସଳଖ ଆମେ ବୁଝିବା। ଭାଇ, ଆପଣଙ୍କର ପରିଚୟଟା ଟିକେ ଦେବେ।
ଭଦ୍ରାସାହି ବିଜୁ ଯୁବ ଜନତା ଦଳର ସଭାପତି ଇନ୍ଦ୍ରଜିତ ବାରିକ।
ପ୍ରଥମ ଚା ଖଟିରେ ହିଁ ବିଜୁ ଜନତା ଦଳର ଲୋକମାନଙ୍କୁ ଆଜି ଆମେ ପାଇଛୁ। ବୁଝିବା କ'ଣ ରହିଛି ରାଜନୀତିକ ସରଗରମ। ଯେଉଁ ଭଦ୍ରାସାହି ଯେଉଁ ଚର୍ଚ୍ଚିତ ଭାବରେ ରାଜନୀତିକ ସରଗରମ ଚାଲିଛି, ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ପଞ୍ଚାୟତରେ କେମିତି ଚାଲିଛି ନିର୍ବାଚନ ପ୍ରଚାର?
ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଭଦ୍ରାସାହି ପଞ୍ଚାୟତରେ ଅତି ରୋଚକ ମୋଡ଼କୁ ଆସୁଛି। ଆମେ ଭଦ୍ରାସାହି ପଞ୍ଚାୟତରେ 14ଟି ୱାର୍ଡ଼ରେ ବୁଲିଥିଲୁ, ପ୍ରତ୍ୟେକ ଲୋକଙ୍କ ସହିତ ସିଧାସଳଖ ଆମେ ମିଶିଥିଲୁ। ତାଙ୍କର ଅଭିଯୋଗ ଥିଲା ଏ ଅଞ୍ଚଳରେ ନିଯୁକ୍ତି, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନେକ ସମସ୍ୟା ରହିଛି। ଆମେ ୟାକୁ ନେଇ ଏକ ଆଧୁନିକ ପଞ୍ଚାୟତ ନିର୍ମାଣ ପାଇଁ ଆମେ ସ୍ୱପ୍ନ ଦେଖିଛୁ।
ଆମେ ଯାହା କିଛି ଭୋଟର ଭାଇମାନଙ୍କଠୁ ପ୍ରତିକ୍ରିୟା ନେଉଥିଲୁ ଯେ ଭଦ୍ରାସାହି ପଞ୍ଚାୟତରେ ଅନେକ ଗୁଡ଼ାଏ ବିଜୁ ଜନତା ଦଳର ଗୋଷ୍ଠୀ ଅଛି। ପ୍ରକୃତରେ ବିଜୁ ଜନତା ଦଳର ଗୋଷ୍ଠୀ କୋଉଟା?
ବହୁତ ଭଲ ସ୍ୱାଗତଯୋଗ୍ୟ ପ୍ରଶ୍ନଟା କରିଛନ୍ତି। ଆମେ କିଛିଟା ଗୋଷ୍ଠୀ ଅଛନ୍ତି ଯେଉଁମାନେ ନିଜକୁ ବିଜୁ ଜନତା ଦଳର ପରିଚୟ ଦେଇ ମତଦାତା ଭୋଟର ଭାଇମାନଙ୍କୁ ପଥଭ୍ରାନ୍ତ କରାଯାଉଛି। କିନ୍ତୁ ଭୋଟର ଭାଇମାନେ କେମିତି ଜାଣିବେ କେଉଁଟା ପ୍ରକୃତ ବିଜୁ ଜନତା ଦଳ? ଆମେ ନିର୍ବାଚନ ପ୍ରସାରରେ ଯେତେବେଳେ ଦେଖୁଛେ, ନିର୍ବାଚନ ଇସ୍ତେହାର ଚାଲିଛି, ପ୍ରଚାର ଚାଲିଛି, ଯେଉଁଥିରେ ସିଧାସଳଖ ଚମ୍ପୁଆର ବିଧାୟକ ମହୋଦୟା ଯେଉଁ ବିଜୁ ଜନତା ଦଳର ଯେଉଁଥିରେ ସାମିଲ ଅଛନ୍ତି, ଯେଉଁଥିରେ କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ସାମିଲ ଅଛନ୍ତି, ଯେଉଁଥିରେ ବିଜୁ ଜନତା ଦଳର ଯୁବ ସଭାପତି ସାମିଲ ଅଛନ୍ତି, ଏହାକୁ ଜାଣିବା ପ୍ରକୃତରେ ବିଜୁ ଜନତା ଦଳର ପ୍ରକୃତ ପରିବାର। ଆରେ ୟାଙ୍କ ନେତୃତ୍ୱରେ ଯେଉଁ ପ୍ରାର୍ଥୀମାନେ ଆଜି 30 ସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ହେଉଛି ପ୍ରକୃତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ।
ଆପଣଙ୍କର କୋଉ କୋଉ ମାନେ ପ୍ରାର୍ଥୀ ଅଛନ୍ତି?
ବର୍ତ୍ତମାନ ଭଦ୍ରାସାହି ପଞ୍ଚାୟତର ବିଜୁ ପରିବାରର ସମର୍ଥିତ ପ୍ରାର୍ଥୀ କହିଲେ ସିଧାସଳଖ ଶ୍ରୀମତୀ ପ୍ରମିଳା ନାୟକ ହେଉଛି ସୂର୍ଯ୍ୟ ଚିହ୍ନରେ ଯିଏ ଆମର ସରପଞ୍ଚ ପ୍ରାର୍ଥିନୀ ଭାବରେ ଅଛନ୍ତି। ଆମର ସମିତି ସଭ୍ୟ ଯଶବନ୍ତ ପାତ୍ର, ଯାହାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ, ସେ ହେଉଛି ବିଜୁ ପରିବାରର ସମର୍ଥିତ ପ୍ରାର୍ଥୀ।
ଏବଂ ଆମ ଯେଉଁ ଜିଲ୍ଲା ପରିଷଦ ଭାବରେ ଆପଣ କାହାକୁ ମନୋନୀତ କରୁଛନ୍ତି?
ଜିଲ୍ଲା ପରିଷଦ ଭାବରେ ଆମେ 26 ନମ୍ବର ଜୋନ୍ରୁ ଆମର ଅତି ଯୁବ ସଂଗଠକ ଭାବରେ ଅଞ୍ଚଳରେ ପରିଚୟ ଶଶିକାନ୍ତ ଖିଲାର, ଶଶି ଭାଇ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କୁ ଦିଆଯାଏ।
କ୍ୟାମେରାମ୍ୟାନ୍ ମନୋଜ ପଟ୍ଟନାୟକଙ୍କ ସହ ମୁଁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, IYA news.